ଆମ ଏଇ ଟୁର୍ଣ୍ଣାମେଣ୍ଟ ଆମର କେପିଏଲ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ।
ଧରିବେ।
ତା ସଙ୍ଗେ ସଙ୍ଗେ ପୂର୍ବତନ ସମାଜସେବା ପ୍ରାର୍ଥୀ ପୁନଃ ଉତ୍ସାହିତ କରିଛନ୍ତି। ସମସ୍ତଙ୍କୁ ଆମ ଅନୁଷ୍ଠାନ ତରଫରୁ ଧନ୍ୟବାଦ।
ବ୍ୟାଟିଂ ଟିକେ ହଉ ବା।
ଉପରଓଳି କାଇଁ ମୁଁ ତ ସେମିତି ଜାଣିନି ମୁଁ।
ବର୍ତ୍ତମାନ ଉଦ୍ଘାଟନ କାର୍ଯ୍ୟକ୍ରମ ସରିଛି।
ମଧ୍ୟ ପଡ଼ିଆ ମଧ୍ୟକୁ ଯାଇ ଟଚ୍। ମିଥୁନ ବର୍ତ୍ତମାନ ଟଚ୍ ୱିନ୍ ହେଉଛନ୍ତି, ବୋଲିଂର ନିଷ୍ପତ୍ତି ନେଉଛନ୍ତି। କର୍ଣ୍ଣେଲ ରୁଲ ବ୍ରେକର ଟଚ୍ ୱିନ୍ କରିସାରି କ୍ଳାନ୍ତ ଅନୁଭବ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆଇକରି କିଛି ସମୟ ପାଇଁ ରେଷ୍ଟ ନେଇପାରିବେ।
ଭଲଣ୍ଟିୟର ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ଏଇଠି ସୂଚନା କେନ୍ଦ୍ରରେ ଆଣି ପାଣି ରଖନ୍ତୁ।
लेके आएंगे। और स्ट्राइक रेट पर कानू जी अपना जगह ले चुका है। चलो देखते हैं खेल का मजा। बहुत ही अच्छी गेंदबाजी और कानू ने सोच समझ कर बॉल को
କାନୁ।
और जोरदार से घुमाने की कोशिश सीधे कीपर के हाथ, जो कि महेंद्र सिंह धोनी की स्टाइल में मिथुन देखते रहे।
ଜୋରଦାର ସଟ୍ ମାରିଥିଲେ କାନୁ, ହେଲେ ଏକ ରନରେ ସନ୍ତୁଷ୍ଟ ହେବାକୁ ପଡ଼ିବ କାନୁଙ୍କୁ। ବହୁତ ବଢିଆ।
ଖେଳର ଦଳ ରନ୍ ସଂଖ୍ୟା ହେଉଛି 2। ବୋଲିଂ ମାର୍ଗରେ କାନୁ, ଷ୍ଟ୍ରାଇକରେ ଅଛନ୍ତି। बहुत सुंदर भाবে और हवा के ऊपर में सीधे बाउंड्री लाइन के पास
ପ୍ରଥମ ସଟ୍ ମାରିଛନ୍ତି ସୌମ୍ୟ ସରକାର। ଏକ ଜୋରଦାର ସଟ୍ ମାରିଛନ୍ତି, ଫୁଲ ଟଚର ଭରପୁର ଫାଇଦା ଉଠାଇଛନ୍ତି ସୌମ୍ୟ।
ଚୌକା ଚୌକା।
ବାଉଣ୍ଡ୍ରି ବାହାର ପଠେଇଛନ୍ତି 4 ରନ୍।
ସବୁ ଟିମ୍ରେ ଲେଖୁଛନ୍ତି।
ପୁଣି ବଲ୍ ନେଇ ଆସନ୍ତି କାନୁ। ବହୁତ ବଢିଆ ସୌମ୍ୟ ଡିଫେନ୍ସ କରି ବଲଟିକୁ ରଖିଥିଲେ।
बहुत ही जोरदार घुमाने के हवा के ऊपर में सीधे बाउंड्री लाइन के बाहर और दिया सुंदर चौका, जैसे तगड़े नजर आते हैं। और ध्यान
ଆଉ ମା ଏବେ ସେଠୁ କାଢିଦେଲେଣି, ଉଡ଼େଇ ଦେଲେଣି।
और इसको भी घुमाने की कोशिश, सीधे महेंद्र सिंह धोनी मिथुन के हाथ में बॉल लग चुका है, कोई रन नहीं, लक्ष्य नहीं।
ସେ ପିଲାଟା କୋଉ କାନି ଅଛି ମୁଁ ଜାଣିନି। ମା
ଦର୍ଶକମାନେ ବହୁତ ଶାନ୍ତି ଶୃଙ୍ଖଳାର ମ୍ୟାଚଟିକୁ ଉପଭୋଗ କରୁଛନ୍ତି। ଆମର ଗଜେନ୍ଦ୍ର କାନୁଙ୍କ ପାଇଁ।
ଆଖି ଦିନ କେମିତି ବିରୋଧୀ ହେଇଯିବ।
ଓ କାନୁ ବୋଧେ ବଲଟିକୁ ବୁଝିପାରିନଥିଲେ, ବଲଟି ବିଟ୍ ହୋଇଛି।
ୱାଇଡ୍ ୱାଇଡ୍ ଇଶାରା
ହ୍ୱାଇଟ୍।
ବହୁତ ସୁନ୍ଦର जोरदार ବୋଲିଂ, सीधा फील्डर ହାତରେ ବଲ୍ ଥିଲା କିନ୍ତୁ କୌଣସି ରନ୍ ନାହିଁ, ଲକ୍ଷ୍ୟ ନାହିଁ। ବର୍ତ୍ତମାନ କାହ୍ନୁ
ସବୁ ଅଲଗା କରିଦେ।
बॉल काफी नीचे में हवा के ऊपर आया नहीं, घुमाने की कोशिश कर रहे थे।
ଏଇଟା ବି ଜୋରଦାର ବୁଲାଇବା ଚେଷ୍ଟା କରିଥିଲେ, ବଲ୍ ବର୍ତ୍ତମାନ ଉଠୁନାହିଁ ଜମା। ବହୁତ ହି ଲୋ ପିଚ୍ ହେଉଛି ବଲ୍ ବର୍ତ୍ତମାନ।
କାନୁ କୌଣସି ରନ୍ ବ୍ୟାଟରୁ ଦେଉନାହାନ୍ତି।
और
ଜୋରଦାର ବୁଲିବାକୁ ଚେଷ୍ଟା କରିଥିଲେ, ହେଲେ ବଲଟି ପୁଣି ଏକ ଡଟ୍ ବଲ୍। ପୁଣି ଜୋରଦାର ବୁଲେଇଥିଲେ କାନୁ, ହେଲେ ବ୍ୟାଟ୍ ବଲ୍ର କୌଣସି ସଂଯୋଗ ନାହିଁ। ଏମ୍ପାୟାର ଜିତେନ୍ଦ୍ରଙ୍କ ଦ୍ୱାରା ୱାନ୍ ବାଉନ୍ସର।
उसको हवा के ऊपर में स्टंप पर बॉल था, सीधे कीपर के हाथ में लग के।
ଏ ବିଲୁଆ, ହଁ ଯାଉଛି ଯାଉଛି।
ସାର୍କିଲ ଓଭର ଅନ୍ତିମ ଓଭର ନେଇ ଆସନ୍ତି ଭିକାରୀ।
वो जोरदार से घुमाने का स्टंप पर कोई फील्डर मौजूद नहीं और हवा के ऊपर ball.
No ball, no ball का ଇଶାରା, ଭରପୁର ଫାଇଦା ଉଠାଇଛନ୍ତି ସୌମ୍ୟ। ଆଉ ସେଇ ବଲରେ ମଧ୍ୟ ଯିଏକି ଦୁଇଟି ଛକା ମାରିବାରେ ସଫଳ ହୋଇଛନ୍ତି।
ସମୀର
ପୁଣି ଏକ ଫୁଲ ଟଚ୍ ମାରିଥିଲେ, ହେଲେ ବ୍ୟାଟ୍ ବଲ୍ର କୌଣସି ସଂଯୋଗ ନଥିବାରୁ ସୌମ୍ୟକୁ ନିରାଶ ହେବା ପାଇଁ ପଡୁଛି।
ନାଗାକୁ ଏକ୍ସଟେଣ୍ଡ ଡାକି ନେବାକୁ ପଡ଼ିବ ଭଲ ହବ।
ସୁରେନ୍ଦ୍ର ମାମୁକୁ। ଓ ଜୋରଦାର ବୁଲିବାକୁ ଚେଷ୍ଟା କରିଥିଲେ, ହେଲେ
ବର୍ତ୍ତମାନ ଏକ ରନ୍ ଚୋରେଇ ନେଇଯାଇଛନ୍ତି ଡ୍ରିମ୍ କିଲର ଫିଲ୍ଡରଙ୍କୁ ବାହାରକୁ।
ଜଣେ କୁମାର।
ଓ ଜୋରଦାର ବୁଲାଇବାକୁ ଚେଷ୍ଟା କରିଥିଲେ, ସିଧା ବଲଟି କିପରଙ୍କ ହାତରେ ଲାଗିଥିଲା।
ହ୍ୟାଲୋ, ପୁଣି ଜୋରଦାର ବୁଲେଇଥିଲେ, ହେଲେ ବ୍ୟାଟ୍ ବଲ୍ର ସଂଯୋଗ, ଏକ ରନ୍, ସରି, କୌଣସି ରନ୍ ନାହିଁ।
ସମୟ ରନ୍ କରିବାକୁ
ଅରୁଣ ଆଇଲୁ।
ଫୁଲ ଟଚ୍, ପୁଣି ଏକ ନୋ ବଲ୍,
ଓ ରନ୍ ଆଉଟ୍ ସେମାନେ ସିଧା ବଲଟି ଥ୍ରୋ କରିଥିଲେ, ବର୍ତ୍ତମାନ ବଲଟି ବୁଝି ପାରୁନଥିଲେ। ପୁଣି ଦ୍ୱିତୀୟ ରନ୍ ଚୋରାଇବାକୁ ଚେଷ୍ଟା କରିଛନ୍ତି, ସଫଳ ମଧ୍ୟ ହୋଇଛନ୍ତି ଦ୍ୱିତୀୟ ରନ୍।
ପୁଣି ଏକ
ନୋ ବଲ୍ ଆଉଥରେ।
ବହୁତ ମିସ୍ ଫିଲ୍ଡିଂର ନଜାରା ଦେଖିବାକୁ ମିଳୁଛି। ରନ୍ ଆଉଟ୍ ହେବାର
ପାଇ ରନ୍ର ସୁଯୋଗ ନେଇଛନ୍ତି। ପୁଣି ଏକ ଫୁଲ ଟଚ୍ ବଲ୍, ଦେଖାଯାଉ ଫିଲ୍ଡର କାନୁ।
ଆଉ ଏକ ଘୁରେ ବୁଲେଇବା ଚେଷ୍ଟା କରିଥିଲେ।
ଜୋରଦାର ଅପିଲ ଦେଖାଯାଉ, ଏମ୍ପାୟାରଙ୍କ ଡିସିସନ, ଜୋରଦାର ଅପିଲ।
ଆହୁରି ରହିଯିବ।
ଆଉଟ, ରନ୍ ଆଉଟ୍। କନିଆରି ଡ୍ରିମ୍ କିଲରକୁ ପ୍ରଥମ ଝଟକା ଲାଗିଛି କାନୁ।
ବେଟଟା ମାରିବ କି ଆଉ ଚାଲିବ। ଆ ଗଞ୍ଜାର ବି ଇଆଡ଼େ ଆ। କୁଆଡ଼େ ଗଲା ପହଞ୍ଚିଲା ନାହିଁ।
ହତାଶ ହେଇଯାଉଛନ୍ତି ଦେବପ୍ରସାଦ, କାନୁଙ୍କ ସ୍ଥାନ ପୂରଣ କରିବାକୁ ଯାଉଛନ୍ତି ଦେବପ୍ରସାଦ।
ଦୀପକ ଏ ସାଗର ସାଗର ସାଗର
ଭିକାରୀ ଚତୁଃପାର୍ଶ୍ୱରେ ଫିଲ୍ଡର ମଜୁଦ।
ମାଗିଦେଲେ ବାଡ଼େ ଦବ ଦବ।
ଓ ଜୋରଦାର ବୁଲାଇବା ଚେଷ୍ଟା କରିଥିଲେ, ବଲଟି ସିଧା କିପର ହାତରେ। ଏମ୍ପାୟାରଙ୍କ ଦ୍ୱାରା ୱାଇଡ୍ କା ଇଶାରା ମିଳିଛି, ଆଉ ଏକ ଅତିରିକ୍ତ ରନ୍।
ଛକା।
ଏକ ରନ୍ ମଧ୍ୟ ଘୁରେଇ ବୁଲାଇବାକୁ ଚେଷ୍ଟା କରିଥିଲେ,
ପୁଣି
ମାଗେ ଧନ ଆଡୁ ପିଉଛି ବସିଛି।
ବେଟା ବଲ୍ ମଧ୍ୟରେ କୌଣସି ସଂଯୋଗ ନଥିଲା, କୌଣସି ରନ୍ ଲୋକସାନ ନାହିଁ।
ରନ୍ ପ୍ରଥମ ବଲ ଆସିବେ କାନୁ ଦେବପ୍ରସାଦଙ୍କ ପାଇଁ।
ଆଉ ସାଇଡ୍ ଖେଳିବ ପରା।
ଓ ବଲଟିକୁ ବୁଝିପାରିନଥିଲେ ବୋଧେ ଦେବ, ଡାଇରେକ୍ଟ କିପର ହାତରେ ବଲଟି ଉଡୁଛି।
ବହୁତ ସୁନ୍ଦର
ଏଥିସହିତ ଜୋରଦାର ବୁଲିବାକୁ ଚେଷ୍ଟା କରିଥିଲେ, ହେଲେ ବ୍ୟାଟ୍ ବଲର କୌଣସି ସଂଯୋଗ ନଥିବାରୁ
ଜୋରଦାର ବୁଲାଇବାକୁ ଚେଷ୍ଟା କରିଥିଲେ।
ତାଙ୍କର ବୁଲା ଚାଲିଲା।
ବଲଟି ଏକ ବିଟ୍।
ବାଡ଼େଇବ ବାଡ଼େଇବ।
ଓ ଜୋରଦାର ଅପିଲ, ଆଉଟ୍, ଏମ୍ପାୟାରଙ୍କ ଡିସିସନ
ବେଟ ତ
ପିଚରେ ବଲ୍ ପଡ଼ିଲେ ଡେଡ୍ ବଲ୍ ନାହିଁ, ଆମେ
ଆଉଟ୍।
ଆଉ ଇଆଡ଼େ ତା ବେଟ ବାଜି।
ଖେଳୁଛେ
ଆଉ ଏକ ଆଘାତ ଲାଗିଛି କନିଆରି ଡ୍ରିମ୍ କିଲରକୁ,
ବେଲ୍ ତ ପଡ଼ିଗଲାଣି, ବେଟ ବାଜ ବେଲ୍ ପଡ଼ିଯାଇଛି ଆଉ କି
ନାଇଁ କେ ଭାଇ?
ଦ୍ୱିତୀୟ
ଆଉ ଏମ୍ପାୟାର ଭିରେ କି ଥାଏ।
ଭାଇ,
ନାଇଁ, ସେ ଡେଡ୍ ବଲ୍ କହୁଥିଲା ଯେ
ୱିକେଟର ପତନ।
ଯୋଉ ବ୍ୟାଟିଂ କ୍ରିଜଟାରେ ପଡ଼ିଲେ ଡେଡ୍ ବଲ୍ ନାହିଁ କି?
ହଁ, ସେଇଟା ଡେଡ୍ ବଲ୍।
ଆମେ ଖେଳୁଛେ ଡେଡ୍ ବଲ୍, କିନ୍ତୁ ଡିରେ ୱାନରେ ଆମେ ନେଲେ ଡେଡ୍ ବଲ୍, ପୁରା ଡେଡ୍ ବଲ୍।
ଏମ୍ପାୟାରଙ୍କ ଡିସିସନ ବହୁତ ବଢିଆ ଥିଲା।
ନ ଖେଳିଲେ ହବନି, ନ ଖେଳିଲେ ହବନି।
ନ ଖେଳିଲେ ହବ, ଲେଖା ହେଇଛି ମିନିମମ୍ 0।
ହବ ହବ ହବ, ନ ଖେଳିଲେ ବି ହବ।
ପୁଣି ଏକ ଝଟକା କନିଆରି ଡ୍ରିମ୍ କିଲରକୁ, ପୁଣି ଏକ ଝଟକା ରୁଲ ବ୍ରେକରକୁ, ଆଉ ଏକ ସଫଳତା କାନୁକୁ ମଧ୍ୟ ଆଉ ଏକ ସଫଳତା।
ଯୋଉ ଆଉଟ
Purple cap, purple cap.
ସାମ୍ନାରେ ଅଛନ୍ତି ପ୍ରଦୀପ,
କିପର ସବୁଠୁ ଭଲ।
ଡ୍ରିମ୍ କିଲର ବ୍ୟାଟ୍ସମ୍ୟାନକୁ ମୁଁ ଏତିକି କହିବାକୁ ଚାହୁଁଛି, ବଲଟିକୁ ଜଗି ରଖି ଖେଳିବେ, କାରଣ ହ୍ୟାଟ୍ରିକ୍ ଚାନ୍ସ ଅଛି କାନୁଙ୍କ ପାଇଁ।
ଦିଟା ଟିମ୍ ଗୋଟେ କିପର ଭଲ ତାଙ୍କର ଦିଟା ଟିମ୍ର କିପର।
ଗତ ବର୍ଷର
ଏଇଟା ଆମେ ଖେଳିବାକୁ ଧରି ଆଇଲେ ସଂଗ୍ରାମ।
ହଁ,
ଓ ବଲଟିକୁ ପ୍ରଦୀପ ଭାଇ ବୁଝିଥିଲେ, ବହୁତ ବଢିଆ ଡିଫେନ୍ସ କରିଥିଲେ, କୌଣସି ରନ୍ ନାହିଁ।
ହୋଲ୍ଡ କରିବାଟା କଷ୍ଟ।
ମୁନ୍ନା ଭାଇ, ସେ ଗେଟଟା ବନ୍ଦ କରିଦିଅ। ମୁନ୍ନା ଭାଇ,
ବହୁତ ସୁନ୍ଦର ଭାବରେ
ଅଫ୍ ବଲ୍।
ଗେଟଟା ବନ୍ଦ କରିଦିଅ, ବଲ୍ ପଳେଇବ।
ରକ୍ଷଣଶୀଳ ଭାବେ ପ୍ରଦୀପ ଦୁଇଟି ବଲରେ ଜଗି ନେଇଛନ୍ତି।